ଆଜି ନବରଙ୍ଗପୁର ଜିଲ୍ଲାର ରକ୍ତ ତୀର୍ଥ ପାପଡ଼ାହାଣ୍ଡିଠାରେ ପାଳିତ ହୋଇଛି ସହିଦ ସ୍ମୃତି ଦିବସ। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରି ଚରମ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଦାନ କରାଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସହିଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ସହିଦ ମଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତାର ଜୟଗାନ ସହ ପାପଡ଼ାହାଣ୍ଡି ସହିଦ ସ୍ମୃତି ମିନାର ନିକଟରେ ପହଞ୍ଚିଥିଲା। ସହିଦ ସ୍ମୃତି ମିନାରଠାରେ ମଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସ୍ମୃତି ସୌଧଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟୁରି ନଦୀ ପଠାରେ ତିଳ ତର୍ପଣ ପୂର୍ବକ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏଥିସହ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ସ୍ମୃତି ଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାରବର୍ଗଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। ସୂଚନାଯୋଗ୍ୟ ଯେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ ମାସ 24 ତାରିଖ ଦିନ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ଡାବୁଗାଁ ଅଭିମୁଖେ ଆନ୍ଦୋଳନ ପାଇଁ ଯାଉଥିବା ସମୟରେ ପାପଡ଼ାହାଣ୍ଡିରୁ ଟୁରି ନିକଟରେ ବ୍ରିଟିଶ ଗୁଳିରେ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣବଳି ଦେଇଥିଲେ। ଘଟଣାସ୍ଥଳରୁ 11 ଜଣ ସଂଗ୍ରାମୀଙ୍କ ଶବ ମିଳିଥିବା ବେଳେ 8 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଅନେକ ଟୁରି ନଦୀରେ ଡେଇଁ ମୃତ୍ୟୁବରଣ କରିଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ 1984 ମସିହାରେ ସହିଦ ମିନାର ନିର୍ମାଣ କରାଯାଇ 19 ଜଣ ସଂଗ୍ରାମୀଙ୍କ ନାମ ଲିପିବଦ୍ଧ କରାଯାଇଥିଲା।
ଆଜି 24 ଅଗଷ୍ଟ 2023ରେ ପାପଡ଼ାହାଣ୍ଡି ସହିଦ ସ୍ମୃତିପୀଠରେ ଆମେ ସହିଦ ସ୍ମୃତି ଦିବସ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏହି ଜାଗାରେ ତୁରୀ ନଦୀ କୂଳରେ 19 ଜଣ ନବରଙ୍ଗପୁରର ବୀର ପୁରୁଷ ସେମାନଙ୍କ ଜୀବନ ଦାନ କରିଥିଲେ ବ୍ରିଟିଶ ସରକାର ବର୍ବରୋଚିତ ଗୁଳିମାଡ଼ରେ ଏବଂ ସେମାନଙ୍କ ସେ ରକ୍ତଦାନ ଆଜି ଆମକୁ ସ୍ୱାଧୀନତା ଦେଇଛି। ତେଣୁ ସେହି ଅମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଜିଲ୍ଲାସ୍ତରୀୟ ଉତ୍ସବର ପାଳନ କରାଯାଇଛି ଏବଂ ସେମାନଙ୍କର ସ୍ମୃତିଚାରଣ ଆମେ କରିଛୁ। ଆଜି ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧିଙ୍କ ସମେତ ବହୁ ସୁଧୀବୃନ୍ଦ ଏବଂ ଲୋକପ୍ରିୟ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆଜି ସୁଧୀବୃନ୍ଦ ଏବଂ ନବରଙ୍ଗପୁର ଜନସାଧାରଣ ମଧ୍ୟ ଯୋଗଦାନ କରିଥିଲେ। ମୋର ବିଶ୍ୱାସ ଯେ ନବରଙ୍ଗପୁରର ଏଇ ଯେଉଁ ଶହୀଦ ସ୍ମୃତି ପୀଠର ଯେଉଁ ଉତ୍ସବ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଶହୀଦମାନଙ୍କର ବଳିଦାନରେ ଆମେ ଅନୁପ୍ରାଣିତ ହୋଇ ଦେଶ ଏବଂ ଜାତି ଏବଂ ଆମ ନିଜର ଅଞ୍ଚଳ ପାଇଁ ଆମେ କାମ କରିବାକୁ ଆଗଭର ହେବା। ଆପଣମାନେ ସମସ୍ତେ ଖୁସି ହେବେ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ ଆମ ଏହି ଶହୀଦ ସ୍ମୃତି ପୀଠର ଉନ୍ନତି ବିଧାନ ନିମନ୍ତେ ଯେଉଁ ଅର୍ଥଦାନ କରାହେଇଥିଲା, ଆଜି ତାର ଗୋଟିଏ ଗୋଷ୍ଠୀ କେନ୍ଦ୍ର ଏଠି ମଧ୍ୟ ଉଦ୍ଘାଟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରଥମ ଏହି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାର କାର୍ଯ୍ୟ ଏଠାରେ ଆଜି ଆମେ ଉଦ୍ଘାଟନ କରିଛେ। ନିଶ୍ଚିତ ଭାବରେ ଶହୀଦ ସ୍ମୃତି ପୀଠର ନିମନ୍ତେ ଲୋକମାନଙ୍କର ଆବେଗ ଏବଂ ଶହୀଦ ସ୍ମୃତି କମିଟିର ଯେଉଁ ଦାୟିତ୍ୱବୋଧତା ଅଛି, ତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏହି ଶହୀଦ ସ୍ମୃତି ଦିବସ ଉପଲକ୍ଷେ ମୁଁ ଶହୀଦମାନଙ୍କର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରୁଛି।
ଆଜି ସହିଦ ସ୍ମୃତି ଦିବସ ଅବସରରେ ଆଜି ଏଠି ଉପସ୍ଥିତ ମାନ୍ୟବର ସାଂସଦ, ବିଧାୟକମାନେ, ଉପଦେଷ୍ଟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ସମସ୍ତ ଜନପ୍ରତିନିଧିମାନେ ଏଠି ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ସହିତ ତାଙ୍କର କର୍ମଚାରୀ ସମସ୍ତେ ଥିଲେ ଏବଂ ଜନସାଧାରଣ ଏବଂ ଶହୀଦର ପରିବାର ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିବାରେ ଆଜି ସମସ୍ତଙ୍କୁ ସୁଯୋଗ ପ୍ରାପ୍ତ ହେଇଛି। ତେଣୁ ନିଶ୍ଚିତ ଭାବେ ସେଇମାନଙ୍କର ଯେଉଁ ଅତୁଳନୀୟ ଅବଦାନ ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇଛି ଏବଂ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ସଚେତନର ବେଳ। ତେଣୁ ନିଶ୍ଚିତ ଭାବେ ଆଜି ଯେତିକି ବି ଉନ୍ନତି ହେଉଛି, ଯେତିକି ବି ଆଗକୁ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରେରଣା, ଯେଉଁ ଦିଗ୍ଦର୍ଶନରେ ବହୁତ ଆଗକୁ ବଢ଼ିଛି ଏବଂ ଆଗକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଏଇଠି ଆମେ ସମସ୍ତଙ୍କର ସେ ଶହୀଦମାନଙ୍କର ସ୍ମୃତିଚାରଣ କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆଜି ଏ ପାପଡ଼ାହାଣ୍ଡି ଜନସାଧାରଣଙ୍କୁ ମୋତେ କହିବାର ସୁଯୋଗ ଦେଇଥିବାରୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।